ବଲାଙ୍ଗୀର ପୁଅ ତଥା ଦୂରଦର୍ଶନର କ୍ୟାମେରାମ୍ୟାନ୍ ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଗୁଳିରେ ମୃତ୍ୟୁ ପରେ ଗତକାଲି ତାଙ୍କ ପାର୍ଥିବ ଶରୀର ପୈତୃକ ଗାଁ ଘୁଷୁରାମୁଣ୍ଡାରେ ପହଞ୍ଚିଛି। ପୂର୍ବରୁ ଏହି ଖବରରେ ତାଙ୍କ ଗାଁ ଓ ସାରା ବଲାଙ୍ଗୀର ସ୍ତବ୍ଧ ଥିବାବେଳେ ଗତକାଲି ମର ଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଗାଁ ଫାଟି ପଡ଼ିଥିଲା। ତେବେ ଅତି ଶୋକାକୁଳ ପରିବେଶ ମଧ୍ୟରେ ଗତକାଲି ତାଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ସେପଟେ ପୂର୍ବରୁ ଘର ଲୋକ ତାଙ୍କ ମୃତ୍ୟୁ ଖବରକୁ ବିଶ୍ୱାସ କରୁନଥିବା ବେଳେ ଗତକାଲି ମର ଶରୀର ପହଞ୍ଚିବା ପରେ ଚେତାଶୂନ୍ୟ ହୋଇଯାଇଥିଲେ। ବିଶେଷ କରି ତାଙ୍କ ବୃଦ୍ଧା ମା ବାପା ଏବେ ନିଜକୁ ଅସହାୟ ମନେ କରୁଥିବା ବେଳେ ତାଙ୍କୁ କାନ୍ଧ ଦେବା ପରିବର୍ତ୍ତେ ସେ ତାଙ୍କ କାନ୍ଧରେ ଯାଇଛି। ବୃଦ୍ଧା ମା ବାପା ଓ ପରିବାର ପାଇଁ ସେ ଏକା ଚାକିରି କରି ସମସ୍ତଙ୍କୁ ପୋଷୁଥିବା ବେଳେ ଏବେ ବୃଦ୍ଧା ବାପା ନିଜର ସବୁକିଛି ହରାଇଥିବାର କହିଛନ୍ତି।
आतंकवादी हमला हो गया है। हम दंतेवाड़ा में आए थे इलेक्शन कवरेज पर, एक रास्ते से जा रहे थे। आर्मी हमारे साथ थी। अचानक घेर लिया है नक्सलियों ने। मम्मी, अगर मैं जीवित बचा गनीमत है। मम्मी, मैं तुझे बहुत प्यार करता हूँ। हो सकता है इस हमले में मैं मारा जाऊं। परिस्थिति सही नहीं है। पता नहीं क्यों मौत को सामने देखते हुए डर नहीं लग रहा है। बचना मुश्किल है यहाँ पर। 6-7 जवान हैं साथ में, चारों तरफ से घेर लिए हैं। फिर भी मैं यही कहूँगा।
ନା ନରେନ୍ଦ୍ର ସାହୁ।
ଆପଣଙ୍କର ସେ କେତେ ନମ୍ବର ପିଲା ଥିଲେ?
ଆଜ୍ଞା।
କେତେ ନମ୍ବର ପୁଅ ଥିଲେ ଆପଣଙ୍କର?
ପୁଅଟା ଏଇଟା 4 ନମ୍ବର, 4 ନମ୍ବର ପୁଅ।
ସେ କେତେ ଦିନ ଦିଲ୍ଲୀରେ ରହୁଥିଲେ? କେବେ DD1ରେ କାମ କରୁଥିଲେ?
ଆଜ୍ଞା।
ଦିଲ୍ଲୀରେ କେବେ ରହୁଥିଲେ ବୋଲେ?
ସିଏ ନାଇଁ, ଜଗଲାନ ବରଷ 5, 6, 6-7 ବରଷ ହେଇଗଲାନ।
2013ରୁ।
2013 ବେଲେ 5 ବର୍ଷ ଖଣ୍ଡେ।
5 ବରଷ ଖଣ୍ଡେ ହଉଛି।
ବିହା କେବେ ହେଇଥିଲେ?
ବିହା ଆଜି 2 ବର୍ଷ ସୁଦ୍ଧା ନାଇଁ ହୁଏନ, ବର୍ଷେ 8 ମାସ ହଉଛି।
ଇ ଘଟଣା ପରେ ଆପଣ କାଣା କହିବେ?
ମୁଁ କାଁ କରିବି, ସରକାର ଯେନ୍ଟା ବିଚାର କରିବେ। ଆମର ତ ପିଲା ପିଲା ଆଉ କିଏ ଚାକିରି ବାକିରି ନାହିଁ। ଆଉ ମୁଁ ବହୁତ କଷ୍ଟରେ, ମୁଁ ଭାବୁନ୍ ତ, ମୁଁ ରିଟାୟାର୍ଡ଼ ହେଲି। ମୁଁ ଫେନ୍ ଯେନ୍ ଛୋଟ ଚାକିରି କରୁଥିଲି, ବେଶୀ ଦରମା ନାଇଁ ପାଏ, 3500 ପାଉଥିଲି। ତାପରେ ରିଟାୟାର୍ଡ଼ ହେଲା ପରେ ଯେନ୍ ତାକେ ଯେନ୍ ହିସାବ ପଳେଇଛେ, ସବୁ ସର୍ବସ୍ୱ କରି ଇଏ କରିକି, କିନ୍ତୁ ପୁଅଟା ପାରିଲା ଆମକୁ ବହୁତ କରୁଥିଲା, ସବୁ ସାହାଯ୍ୟ କରୁଥିଲା, ସେତାର ଲାଗି ହିଁ ଆମେ ଚଳିପାରୁଥିଲୁ। ଆର ସେ ଗଲା ଯେ ଆମର ଆର୍ କାଣା ହେବା କାଣା ନାଇଁ, ଭଗବାନ।
ଗତକାଲି ଅଚ୍ୟୁତାନନ୍ଦଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଗାଁଟି କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆଖପାଖ ଗାଁର ହଜାର ହଜାର ଲୋକ ଏହି ଘୁଷୁରାମୁଣ୍ଡା ଗାଁରେ ଏକାଠି ହୋଇଥିଲେ। ସେପରି ପ୍ରଥମେ ତାଙ୍କ ଘର ଲୋକ ତାଙ୍କ ଶେଷ ଦର୍ଶନ କରିବା ପରେ ଗାଁ ଦାଣ୍ଡରେ ଗାଁ ଲୋକ ତଥା ଏଠାକୁ ଆସିଥିବା ରାଜନେତା, ସାମ୍ବାଦିକ, ପ୍ରଶାସନିକ ଅଧିକାରୀ ଓ ଦିଲ୍ଲୀ ଦୂରଦର୍ଶନ ଅଧିକାରୀ ସମସ୍ତେ ତାଙ୍କ ଶେଷ ଦର୍ଶନ କରି ଫୁଲତୋଡ଼ା ଦେଇଥିଲେ। ଅଚ୍ୟୁତାନନ୍ଦ ଅମର ରହେ ଧ୍ୱନିରେ ତାଙ୍କର ଶବଯାତ୍ରା ନିକଟସ୍ଥ ଶ୍ମଶାନକୁ ନିଆଯାଇଥିଲା। ତେବେ ଏହି ଅବସରରେ ସେଠି ଓଡ଼ିଶା ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ମାଓବାଦୀଙ୍କ ଏଭଳି ହିଂସାକୁ ସେ ଦୃଢ଼ ସ୍ୱରରେ ନିନ୍ଦା କରିଥିଲେ। ସମାନ ଭାବରେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ମଧ୍ୟ ମାଓବାଦୀଙ୍କ ଏହି କାଣ୍ଡକୁ ନିନ୍ଦା କରିବା ସହ ପରିବାର ବର୍ଗଙ୍କୁ ଭେଟି ସହାନୁଭୂତି ଦେଇଥିଲେ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାଙ୍କର ମୃତ୍ୟୁ ହେଇଯାଇଛି, ଶହୀଦ ହେଇଛନ୍। ଆପଣ କାଣା କହିବେ? ଆପଣଙ୍କ ରିଆକ୍ସନ୍? ଆପଣ ଗାଁରେ ବି ଅଛନ୍ ଆଜି ଆସିକିରି।
ସ୍ୱର୍ଗତ ସାହୁ ଏଇ ଗାଁର ପିଲା।
ଘୁଷୁରାମୁଣ୍ଡା, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ଜିଲ୍ଲାର ପିଲା। ସେ ତାଙ୍କର କର୍ତ୍ତବ୍ୟ ପାଳନ କରୁଥିଲା ସମୟରେ ଶହୀଦ ହେଇଛନ୍ତି, ମାଓବାଦୀଙ୍କର ଗୁଳିରେ ନିହତ ହୋଇଛନ୍ତି। ଦେଶ ପାଇଁ ଶହୀଦ ହେଇଥିବାରୁ ଆମେ ସମସ୍ତେ ଗର୍ବିତ। ଶୋକର ଛାୟା ଖେଳି ଯାଇଛି ଏହି ଅଞ୍ଚଳରେ, ପରିବାର ଲୋକେ ମର୍ମାହତ ହେଇଛନ୍ତି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆଜି ଏଇ ଦୁର୍ଦିନରେ ସମସ୍ତେ ଦୁଃଖିତ ହେବା ପରିବର୍ତ୍ତେ ଧୈର୍ଯ୍ୟ ଧରନ୍ତୁ, ସାହସ ସଂଗ୍ରହ କରନ୍ତୁ ସମସ୍ତ ବିପଦର ସାମ୍ନା କରିବା ପାଇଁ। ପରିବାର ବର୍ଗଙ୍କୁ ମୋର ଅନୁରୋଧ, ସେମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। ଜନସାଧାରଣ ତାଙ୍କ ସାଙ୍ଗରେ ଅଛି। ସିଏ ଗର୍ବିତ ହେବା କଥା ଯେ ତାଙ୍କ ପରିବାର ଜଣେ ଦେଶ ପାଇଁ ଶହୀଦ ହେଇଛି। ଜଣେ ପତ୍ରକାର ହିସାବରେ, ଫଟୋ ପତ୍ରକାର ହିସାବରେ ସେ ତାଙ୍କର କର୍ତ୍ତବ୍ୟ ପାଳନ କରୁଥିଲେ। ସାଧାରଣତଃ ଆମେ ଦେଖିଛୁ ପତ୍ରକାରଙ୍କ ଉପରେ ଆକ୍ରମଣ ହୁଏ ନାହିଁ, କିନ୍ତୁ ଇଏ ଗୋଟେ ବ୍ୟତିକ୍ରମ। ଏ ହିଂସାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ମାଓବାଦୀଙ୍କର ଏ ହିଂସା ଆଚରଣକୁ ମୁଁ କଠୋର ଭାଷାରେ ସମାଲୋଚନା କରିବା ସାଙ୍ଗେ ସାଙ୍ଗେ ନିନ୍ଦା କରୁଛି ଏବଂ ଅନୁରୋଧ କରୁଛି ଯେ ଯଦି ଗଣତନ୍ତ୍ର ଉପରେ ତାଙ୍କର ଆକ୍ରମଣ ହୁଏ, ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତା ଉପରେ ଯଦି ଆକ୍ରମଣ ହୁଏ ତାହେଲେ ତାଙ୍କର କୌଣସି ଲାଭ ପରିବର୍ତ୍ତେ ଅପୂରଣୀୟ କ୍ଷତି ହେବ। ଏବଂ ଯଦି ପ୍ରକୃତରେ ମାଓବାଦୀ ବନ୍ଧୁମାନେ ଲୋକଙ୍କର ହିତ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲିକରି ଦାବି କରୁଛନ୍ତି, ତାହେଲେ ପତ୍ରକାରଙ୍କ ଉପରେ ଆକ୍ରମଣ କଲେ କାହିଁକି? ପତ୍ରକାର ତ ଯାଇଥିଲା ତାର କର୍ତ୍ତବ୍ୟ ପାଳନ କରିବା ପାଇଁ, ସଠିକ ବିବରଣୀ ଦେବା ପାଇଁ। ଅତଏବ ପତ୍ରକାରଙ୍କ ଉପରେ ଆକ୍ରମଣ ନିନ୍ଦନୀୟ, ମୁଁ ତାକୁ ନିନ୍ଦା କରୁଛି।
ସାମ୍ବାଦିକଙ୍କର ପରଲୋକ ହେଇଛି, କେତେବେଳେ ପ୍ରଶାସନ ଖବର ପାଇଲା, ଖବର ପାଇଲା ପରେ ତାଙ୍କୁ କ'ଣ କରାଯାଇପାରିବ?
ଆକ୍ଚୁଆଲି ଆମର ବଲାଙ୍ଗୀର ଜିଲ୍ଲାରେ ଲୋଇସିଙ୍ଗା ଥାନା ଅଣ୍ଡରରେ ଗୁଜୁରୁମୁଣ୍ଡା ଗାଁରେ ମିଷ୍ଟର ଅଚ୍ୟୁତାନନ୍ଦ ଦାସ, ସେ ଜଣେ ଅଛନ୍ତି ସାହୁ, ଅଚ୍ୟୁତାନନ୍ଦ ସାହୁ, ସେ ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଥିଲେ।
ସାହୁ ସାର୍, ଅଚ୍ୟୁତାନନ୍ଦ ସାହୁ।
ତାଙ୍କର ନକ୍ସଲ ହମଲାରେ ତାଙ୍କୁ ଶହୀଦ ହେଇଛି କାଲି ଛତିଶଗଡ଼ ରାଜ୍ୟରେ, ସେଠି ଦନ୍ତେବାଡ଼ା ସେ ଜିଲ୍ଲାରେ ଏମିତି ଘଟଣା ଆମେ ହେଇଛି। ସେ ସାଙ୍ଗେ ସାଙ୍ଗେ ଆମକୁ ଖବର ପାଇଲେ ଏମିତି ଆମର ଜିଲ୍ଲାରେ ଓଡ଼ିଶାରେ ଏମିତି ମୃତ୍ୟୁ ହେଇଛି ଭଳିଆ। ସେ ତାଙ୍କର ମ୍ୟାଟେଡମ୍ ଅଛନ୍ତି ଗୋଟେ ଫାଇଟିଂ ଅଗେନ୍ଷ୍ଟ ନକ୍ସଲିଜମ୍ ଅଛି ଆମର ପୋଲିସ ଫୋର୍ସ और CAPF ଫୋର୍ସଙ୍କର ଗୋଟେ ଜିନିଷ ତ। କିନ୍ତୁ ଏ ଭଳିଆ ନକ୍ସଲ ହମଲା ଏ ହେଉଛନ୍ତି ମାନେ ଜର୍ଣ୍ଣାଲିଷ୍ଟ ଅଗେନ୍ଷ୍ଟ କରିବା ମାନେ I condemn vehemently actually this attack. କି ଖବର ପାଇକି ଏବେ ଆମେ କୋଅର୍ଡିନେଟ୍ କରିଥିଲେ, ଏବେ ଆସୁଛି, ଆମେ ଏ ଗାଁର ଅଛି, ତାଙ୍କର ଫାଇନାଲ ଫ୍ୟୁନରାଲକୁ ବି ଆମେ ପାର୍ଟିସିପେଟ୍ କରିଛି। ଆଜି ଆମର ରାଜ୍ୟ ତରଫରୁ ଗାର୍ଡ ଅଫ୍ ଅନର ତାକୁ ଦିଆହେଇଛି।
ଠିକ୍ ଅଛି, thank you, thank you.
ବଲାଙ୍ଗୀରରେ ମେଧାବୀ ପୁଅ ନିଜ ତିନି ଭାଇକୁ ମା ବାପାଙ୍କ ସହିତ ଏଠି ଛାଡ଼ି ଦିଲ୍ଲୀରେ ନିଜ ପତ୍ନୀଙ୍କ ସହ ରହୁଥିଲେ ଏବଂ ଶେଷଥର ପାଇଁ ଗାଁକୁ ସେ ନିଜ ସାଙ୍ଗର ଭଉଣୀ ବାହାଘରରେ ଆସି ଯୋଗଦେଇ ପୁଣି ଦିଲ୍ଲୀ ଫେରି ଯାଇଥିଲେ। ହେଲେ ସେ ଆଉ କେବେ ଗାଁକୁ ଜୀବିତ ଫେରିବେ ନାହିଁ, ଏହା କାହାରିକୁ ଜଣାନଥିଲା। ଦିନ ଥିଲା ସେ ଦିନରାତି ଏକ କରି ଖବର ପାଇଁ ନିଜର ସବୁକିଛି ଜ୍ଞାପନ କରିଥିଲେ। ହେଲେ ଆଜି ସେ ନିଜେ ଖବର ହୋଇଯାଇଛନ୍ତି। ଦୂରଦର୍ଶନ ଦିଲ୍ଲୀ ତରଫରୁ 10 ଲକ୍ଷ ଟଙ୍କା ସାହାଯ୍ୟ ଦିଆଯାଇଛି। ସମାନ ଭାବରେ PIB ମଧ୍ୟ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସାହାଯ୍ୟ ଯୋଗାଇଛି। ସେହିପରି ଏହା ସାମ୍ବାଦିକଙ୍କ ଉପରେ ମାଓବାଦୀଙ୍କ ପ୍ରଥମ ଆକ୍ରମଣ ତଥା ହତ୍ୟା ବୋଲି ଡିଡି ନ୍ୟୁଜ୍ର ଡାଇରେକ୍ଟର କହିଥିବା ବେଳେ ଏହାକୁ ସେ ନିନ୍ଦା କରିଛନ୍ତି ଏବଂ ସାମ୍ବାଦିକଙ୍କ ସୁରକ୍ଷା ଦିଗରେ ସରକାର ଆଗେଇ ଆସନ୍ତୁ ବୋଲି କହିଛନ୍ତି।
दूरदर्शन और डीडी न्यूज़ का परिवार दुखी है। सभी लोग स्तब्ध हैं कि वो ड्यूटी पर थे, इलेक्शन कवरेज पर, और उस दौरान उन पर हमला हुआ और वो शहीद हो गए।
डीडी न्यूज़ या दूरदर्शन की तरफ से उनके जो नज़दीकी परिवार वाले हैं उनके लिए 10 लाख रुपए की व्यवस्था की गई है और इसके अलावा जो पीआईबी की तरफ से जर्नलिस्ट वेलफेयर फंड की ओर में से 5 लाख रुपए की मदद की व्यवस्था ये सरकार घोषित कर चुकी है, ये आपको पता ही होगा।
फोन काटा वो काटा ये।
इसके अलावा डीडी न्यूज़ और दूरदर्शन पूरी तरह से साथ में है परिवार के कि उनको कैसे मदद की जा सकेगी हमेशा। और हम पूरा दूरदर्शन की ओर से इस जो उनकी दुख के बेला है उनके साथ हैं। हम डीडी न्यूज़ की तरफ से रिप्रेजेंट कर रहे हैं उनको इस रूप में कि उनके घर वालों को उन्हें हम सुपुर्द कर दें, उसके बाद हमारा काम समाप्त होगा।
सर, आपका शुभ नाम?
मैं कृपा शंकर यादव हूँ, डायरेक्टर हूँ डीडी न्यूज़ का।
सर, कहाँ दिल्ली से हैं?
जी, नई दिल्ली से।
ଆପଣ ଅଚ୍ୟୁତାନନ୍ଦ ସାହୁଙ୍କର ଗାଁରେ ଅଛନ୍, କେନ୍ ପ୍ରକାର ପଦକ୍ଷେପ ନିଆଯିବ ଆଡମିନିଷ୍ଟ୍ରେସନ ତରଫରୁ ବଲାଙ୍ଗୀର?
ସ୍ୱର୍ଗତ ଅଚ୍ୟୁତାନନ୍ଦ ସାହୁ ଯିଏକି ଏ ଗାଁର ଅଧିବାସୀ ଥିଲେ, ସେ ଦୂରଦର୍ଶନ ତରଫରୁ କାର୍ଯ୍ୟରତ ଥିଲାବେଳେ ଦାନ୍ତେୱାଡ଼ା ଜିଲ୍ଲାରେ ସେ ନକ୍ସଲବାଦୀଙ୍କ ଗୁଳିରେ ପ୍ରାଣହାନି ଘଟିଛି। ଆମେ ତାଙ୍କ ପରିବାର ପ୍ରତି ସମ୍ବେଦନା ଜ୍ଞାପନ କରୁଛୁ ଏବଂ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ 30,000 ଟଙ୍କାର ରେଡ଼କ୍ରସ୍ ସହାୟତା ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ଆଉ ଯାହା କିଛି ସରକାରଙ୍କ ତରଫରୁ ସାହାଯ୍ୟ ଯୋଗାଇ ଦିଆଯିବ, ଆମେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ, ସହାନୁଭୂତି ଯାହା ଅଛି ସମସ୍ତ ଯୋଗାଇ ଦେବୁ।
କାନ୍ଦ ବୋବାଳି ସାଙ୍ଗକୁ ଅଚ୍ୟୁତଙ୍କ ଅମର ରହି ଧ୍ୱନିରେ ଗତକାଲି ତାଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି ଏବଂ ବଲାଙ୍ଗୀର ଘୁଷୁରା ମୁଣ୍ଡାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଅତି ଶୋକାକୁଳ ପରିବେଶ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
एक भारत श्रेष्ठ भारत, एक भारत श्रेष्ठ भारत, एक।
ଘସିପୁରା ବ୍ଲକର ବିଭିନ୍ନ ଅଞ୍ଚଳରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଖଳିଆମେଣ୍ଟାରୁ ଏକ ଗଣଦୌଡ଼ର ଶୁଭାରମ୍ଭ କରାଯାଇଛି। ସର୍ଦ୍ଦାର ପଟେଲ ଯେଉଁଭଳି ଭାବରେ ଭାରତକୁ ଏକତାର ରୁଜୁରେ ବାନ୍ଧି ରଖିଥିଲେ, ତାର ସ୍ମୃତିଚାରଣ କରାଯାଇଥିଲା। ଖାଳିଆମେଣ୍ଟାର କୃଷକ ନେତା ବାମନ ଚରଣ ଭୂୟାଁଙ୍କ ନେତୃତ୍ୱରେ ଏଠାରୁ ଆରମ୍ଭ ହୋଇଥିବା ଗଣଦୌଡ଼ ମିରିଗି ମୁଣ୍ଡି ଦେଇ ଧାଉଦିଡିଆଠାରେ ପହଞ୍ଚିଥିଲା। ସେହିପରି ବଳରାମପୁରଠାରେ ଯୁବ ସମାଜସେବୀ ରାଧେଶ୍ୟାମ ରଣାଙ୍କ ନେତୃତ୍ୱରେ ଗଣଦୌଡ଼ ଆୟୋଜିତ ହୋଇଥିଲା। ଏହା ବଳରାମପୁରରୁ ବାହାରି ନୂଆପଡ଼ା ଜଗନ୍ନାଥ ମନ୍ଦିର ଦେଇ ଦେଓଗାଁ ବଜାରଠାରେ ଶେଷ ହୋଇଥିଲା। ଉଭୟ ଗଣଦୌଡ଼କୁ ଛାତ୍ରନେତା ଯଜ୍ଞ ପ୍ରସାଦ, ବିଜେପି ଉପସଭାପତି ଗୋଲକ ଜେନା, ଦେବେନ୍ଦ୍ର ଜେନା, ଅଧ୍ୟାପକ ପଞ୍ଚାନନ ରାଉତ, ପୂର୍ବତନ ଜିଲ୍ଲା ଉପସଭାପତି ପ୍ରଣବ ପୁହାଣ ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପରିଶେଷରେ ଘସିପୁରା ବ୍ଲକରେ ଶାନ୍ତି, ସଦ୍ଭାବନା ଓ ଭାଇଚାରାକୁ ବଜାୟ ରଖିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଟ୍ରକ୍ ଲୁଟ୍ ମାମଲାରେ 3 ଜଣ ଲୁଟେରା ଗିରଫ, 4 ଫେରାର ଥିବା ସୂଚନା। ଚାଷୀଙ୍କୁ ଚକଡ଼ା ଚିନ୍ତା। ଶୋକାକୁଳ ପରିବେଶ ମଧ୍ୟରେ ସାମ୍ବାଦିକଙ୍କ ଶେଷକୃତ୍ୟ ସମ୍ପନ୍ନ।
ଦ୍ୱିପହର ଖବରକୁ ଏଇଠି ରଖୁଛୁ। ନମସ୍କାର।